ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କହିକି ପଳେଇବି। ଚିଠିଟା ଓଡ଼ିଆ ପଢ଼ି ଆସିନି ତ ମୋତେ, ମୁଁ ନେଇକି ଆଇଲି ତା ଭିତରୁ। ହଁ, ଗାଁରେ ଗୋଟେ ଭାଇଟା ମୋ ଚିଠିଟା ଦେଇକି ପଳେଇଲା, ମୁଁ ଚିଠିଟା ପଢ଼ି ପାରୁନି ଭାଇ। ଗୋଟେ ଖାଲି ଟିକେ ପଢ଼ିଦେବ, ଓଡ଼ିଆ ମୋତେ ଜମା ପଢ଼ି ଆସୁନି। ଏ ପୋଲିସ ନା? ହଁ, ପୋଲିସ ଭାଇ ଆମର। ଆଉ ଭାଇ, ଜୋରରେ ପାଟିରେ ପଡ଼ିବ। ହଁ।
ଶ୍ରଦ୍ଧେୟ ଅକ୍ଷୟ, ମୋର ସ୍ନେହ ନେଇ।
ଆଉ ଟିକେ ଜୋର କହୁନାହାନ୍ତି, ଗାଡ଼ି ଶୁଭୁଛି ତ, ସାଉଣ୍ଡ ଗୋଟେ ଶୁଭୁନି।
ହୃଦୟ ସୁଧାର ଭାବରେ ଗ୍ରହଣ କରିବ।
ମୋର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦକୁ।
ଶ୍ରଦ୍ଧା କ'ଣ? ଶ୍ରଦ୍ଧା କ'ଣ?
ସଦା ସ୍ନେହ ଶ୍ରଦ୍ଧା।
ଶ୍ରଦ୍ଧା ମାନେ କ'ଣ? ଶ୍ରଦ୍ଧା ମାନେ କ'ଣ?
ଶ୍ରଦ୍ଧା କରିବା, ସ୍ନେହ କରିବା, ଯାହା ଶ୍ରଦ୍ଧା।
ସ୍ନେହ ମାନେ କ'ଣ? ମୁଁ ଆକ୍ଚୁଆଲି ଓଡ଼ିଆ ଜାଣିନି ଭଲସେ। ଆମର ହେଉଛି କେଉଁଝର ଆଡ଼େ।
ମାନେ ଭଲ ହୃଦୟ।
ହଁ, ଉଦାର କୁଦାୟ।
କଥା ସେଇଟା ହେଲା।
କୁଆଡ଼େ ଯାଏ ଚୋର ଧରିବାକୁ?
ଆରେ ଭାଇ, ମତେ ସମୟ ଅଭାବ, ତମକୁ ଯେତିକି କହୁଛି ତମେ ବୁଝିଗଲେ ଗଲା।
ହାସ୍ୟାସ୍ପଦ ବାସ୍ତବରେ ତୁମ
ହାସ୍ୟାସ୍ପଦ ମାନେ କ'ଣ?
ହାସ୍ୟ ମାନେ ଅପହାସ୍ୟ, ମାନେ ଯୋଉଟା ଦେଖିଲେ ଲୋକ କିଛି ଜାଣିପାରନ୍ତି।
ମାନେ ହାସ୍ୟାସ୍ପଦ, ହାସ୍ୟାପଦ ମାନେ ହଉଛି ଗୋଟେ ଲୋକ ଦେଖିଲେ ଜାଣିପାରିବନି। ହଁ, ମାନେ ସେ ମତେ ଘୃଣା କରୁଛି?
ନା, ତମକୁ ନୁହେଁ।
ଆଉ କାହାକୁ ଘୃଣା କରୁଛି?
ଛାତ୍ର।
ଏ ତାକୁ ଛାଡ଼ିବି ନାହିଁ।
ଏ ତମ
କିମ୍ଭୂତ କିମ୍ବାକାର ପରି
କିମ୍ବା ମାନେ କ'ଣ ସେଟା? ଏଇଗୁଡ଼ାକ ଜାଣିପାରୁନି ମୁଁ।
ମନେ ମନେ ଗୁଣୁ ଗୁଣୁ।
କଣ ଭାଇ, ତମେ ଲୁଣ ମନ୍ତୁଳା ଭଳିଆ କଣ ମନେ ମନେ ହଉଛୁ, ଗୁଣି ଗୁଣି କଲା ଭଳିଆ ପଡ଼ିବ କେହି।
ତମେ ତ ଡିଷ୍ଟର୍ବ କରୁଛ।
ମୁଁ disturb କରିବି ନାହିଁ।
ପରେ ମୁଁ ତମକୁ ବୁଝେଇଦେବି।
ସେ
ଆରେ ଭାଇ, ସେଗୁଡ଼ା କିଛି ନୁହଁ। ତମକୁ ଯେତିକି କଥା କହୁଛି, ତମେ ପଢି ସାରିଲା ପରେ ତମକୁ ତାର ଫ୍ୟାକ୍ଟଟା ବୁଝେଇଦେବି କ'ଣ ସେ କହିବାକୁ ଚାହୁଁଛି।
ଫ୍ୟାକ୍ଟଟା ମାନେ କ'ଣ? ଅନୁମତି।
ଉଜ୍ଜଳ ଭବିଷ୍ୟତ।
ଉଜ୍ଜଳ ମାନେ କଣ? ଜଳ ଜଳ।
ଭବିଷ୍ୟତ ଉଜ୍ଜଳମୟ ହେବ।
ର ଭାଇ, ର ର ର ର ଭାଇ, ଗୋଟେ ମିନିଟ୍, ମୁଁ ଗୋଟେ
କୁସୁମିତ ହେବ।
ମତେ ଟିକେ ଭାଇ ବୁଝେଇ ଦେଲ କଣ ଲେଖିଛି ସେ ଲୋକଟା।
ଇଏ ତମ ପାଖକୁ ଆସିନି, ଇଏ ଆଉ କାହା ପାଖକୁ ଆସିନି।
ଇଏ ଆଉ କାହା ପାଖକୁ ଆଇଛି? ଅତି ଗୋଟା ଇଏ। ଭାଇ, ମତେ ଟିକେ ଆଗରେ ଯାଇକି ଛାଡ଼ିଦବ କି ଟିକେ? ମୁଁ ଏଇଠି ବସିଛି। ହଁ, ଏଇ ଆଗେ ଟିକେ ଛାଡ଼ିଦବ। ଆଉ ବର୍ଷା ପଡ଼ିଲାଣି, କଲେଜ
ଖୋଲିଲାଣି, ହାଉଲେ ହାଉଲେ ଜିପୁଲ ମନିକା, ହାଉଲେ ଟିକେ ହାଉଲେ ଟିକେ ହାଉଲେ ହାଉଲେ ଟିକେ ହାଉଲେ।
ଏଇ ଗଛ ତଳେ ରଖିଦିଅ, ଏଇ ଗଛ ତଳେ।
ହଉ, ଆମ ସମୟ ନାହିଁ ଏ ବିଷୟରେ ଆଲୋଚନା କରିବା।
ହଁ, ତମେ ପୋଲିସ ହେଇକି ଯଦି ଆଉ ଗୋଟେ ଜଣଙ୍କୁ ସାହାଯ୍ୟ ନ କରିପାର ନ କରିବ, ଆଉ କଣଟା କରିବ? ଭାଇ, ଟିକେ ରୁହ ଗାଳି ଭାଇଟା, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ ଟିକେ। ତାହେଲେ ମତେ ଏଇ ଜାଗା ଟିକେ ଛାଡ଼ିଦବ ଟିକେ ଭାଇ। ଏଇଟା ଗୋଟେ ଓଟିଭିରେ ଗୋଟେ ପ୍ରୋଗ୍ରାମଟେ ଟିକେ। ଆଜି ଆମ ପୋଲିସ ଭାଇ ଆମ ହାତରେ ପଡ଼ିଲେ। ଇଏ ଭାଇ ଆଜି ଆମର ମକରା ହେଲେ।
ଧନ୍ୟବାଦ। କାହିଁକି ଆଜ୍ଞା ଏତେ ଅଧୈର୍ଯ୍ୟ ହେଲେ? ଆପଣ ତ ପୁଲିସ ଚାକିରି କରିଛନ୍ତି।
ମୁଁ ବୁଝିବାକୁ ଚାହୁଁଛି, ସେ ନାଇଁ, ବୁଝିବା ପାଇଁ ରାଜି ନାହାନ୍ତି ସେମାନେ।
କର୍ମୀ। ସେ ତ ବୁଝିବାକୁ ରାଜି ଅଛନ୍ତି, ଆପଣ ତ ପଢିବା ପାଇଁ ରାଜି ନାହାନ୍ତି। ଆମେ ଯାହା ଦେଖିଲି କି ଆପଣ ଯଦି ସମୟ ଦେଇଥାନ୍ତେ, ପିଲାଟା ଜ୍ଞାନ ଉଦୟ ହେଇଥାନ୍ତା।
10 ମିନିଟ୍ ଖଣ୍ଡେ ସମୟ ଦେଇଥାନ୍ତେ ଭାଇ, ପଢି ଦେଇଥାନ୍ତେ।
ଶୁଣିବା ପାଇଁ ରାଜି ନାହାନ୍ତି। ଆଗେ ଶୁଣିଲା ପରେ ସେଟା ମୁଁ ତାଙ୍କୁ ବୁଝେଇ ଫ୍ୟାକ୍ଟ।
ଆଚ୍ଛା।
ଶୁଣିବା ପାଇଁ ରାଜି ନାହାନ୍ତି, କଣ କରାଯିବ?
ଆଉ ଆପଣ ଯୋଉ ବିରକ୍ତ ହେଲେ, ଆମେ ଆଶା କରୁଛୁ ସୁରକ୍ଷା କର୍ମୀ ହିସାବରେ ଆପଣ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ସୁରକ୍ଷା କର୍ମୀ ହିସାବରେ, ପୁଲିସ ହିସାବରେ ଆଗକୁ ବଢନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଜମା ମାଇଣ୍ଡ କରିବେନି ଭାଇ, ଆମର ବହୁତ ବଢିଆ। ମାଇଣ୍ଡ କଲ କି?
ଡାକିଲେ କି ଆଜ୍ଞା? ଆପଣ ଅଛନ୍ତି ବର୍ତ୍ତମାନ ଓଟିଭିର ଏକ କାର୍ଯ୍ୟକ୍ରମ ଚାଲିଛି, ଆପଣ ବର୍ତ୍ତମାନ ଅଛନ୍ତି କ୍ୟାମେରାରେ।
ମୁଁ ଯେତିକିଟା ଜାଣିପାରିଲି ସେତିକିଟା ତାଙ୍କୁ ବୁଝେଇଛି, ଆଉ ଅଧିକ ମୁଁ ତ ପାଠ କମ୍ ପଢ଼ିଛି, ଆଉ ବୁଝେଇ ପାରିଲି ନାହିଁ, ତେଣୁ କରିକି ଟିକେ ଦୁଃଖିତ, ଆଉ କଣ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଉ ଆଜ୍ଞା।
କଲେ ଯେ ତୁମର ଉଚିତ ଭବିଷ୍ୟତ।
କଣ ଉଚିତ ଭବିଷ୍ୟତ ମାନେ ମୁଁ ବୁଝିପାରୁନି ଆଜ୍ଞା। ମତେ କଣ ଦେଇଛି ମାନେ କଥାଟା କଣ ହେଇଛି?
କଥା ହେଲା ଯେ ଟିଭିରେ
ସେ ମୋ କଥା ଟିକେ ଶୁଣି ସାର, ମୁଁ କହୁଛି, ମୁଁ କହୁଛି, ଶୁଣ ଟିକେ।
ମୁଁ କହୁଛି।
ହଁ, କହୁନ, କହ, କହ।
ସେ ଲେଖିଛି ଯେ ଟିଭିରେ ଖବରକାଗଜ ବାହାରିଥିଲା ଗୋଟେ ଖବରଟେ। ସେଇ ଦୁଃଖଟା ପରିପ୍ରକାଶ କରିକି ଏଟା ଲେଖିଛି।
ସେ କଥା କଣ ଜାଣିଛ ନା? ସିଏ ଆମ ଘର ପାଖରେ ତା ଘରଟା ହେଲା।
ଘର ହେଲା।
ନା, ଶୁଣୁନ ମୋ କଥା। ଆମ ଘର ପାଖରେ ତା ଘରଟା। ମୁଁ ତା ଝିଅକୁ ଗାଁ ଲୋକ ସମସ୍ତେ ଜାଣିଥିଲେ, ମୁଁ ତାକୁ ଭଲ ପାଉଥିଲି। ହେଲା, ସେ ଘଷି ଘଷି ପାରେ, ମୁଁ ରଙ୍ଗ କାମ କରିବାକୁ ଯାଏ। ଏ ଲୋକଟା ଅତି ଫାଲତୁ ଲୋକଟା।
ତା ପାଇଁ ସେ ଦୁଃଖ ପ୍ରକାଶ କରୁଛି, ଆଉ କିଛି ନାହିଁ।
ଆଚ୍ଛା, ଏମିତିଆ। ଆଉ ଶୁଣ ତାହେଲେ।
ଆଉ କଣ?
ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି ଓଟିଭିର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?